ଏଠି ଏବେ ପୁରା ଦେଖିପାରୁଥିବେ, ପୁରା ନଦୀ ଭିତରେ ନୌକା ଚାଲିଛି। ତ ଦେଖିପାରୁଥିବେ, ପୁରା ମିଡିଲ ରେ ଚାଲିଛି। ତ ଦେଖିପାରୁଥିବେ, ସାମ୍ନା ପଟ ପୋଖରୀ। ସମସ୍ତେ ଏଇଠି ଆମର ଗୋଡ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତ ଦେଖିପାରୁଥିବେ, ସାମ୍ନା ପଟେ ଥିବ ବାବା ଭୁଷଣ୍ଡେଶ୍ୱର। ପୂଜା ସାରି ସାରିଛୁ। ତ ଆମ ଶୁଭଙ୍କର ତ ବ୍ରତ ବାନ୍ଧୁଛି। ତ ଦେଖିପାରୁଥିବେ, ବ୍ରତ ବାନ୍ଧୁଛି ସିଏ। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବାହାରିଛୁ ତିନି ଜଣ ଭୁଷଣ୍ଡେଶ୍ୱର ମନ୍ଦିର ଯିବା ତ ବୁଲିବା ପାଇଁ। ଆଜି ହେଉଛି ସୋମବାର, ତ ସେଥିପାଇଁ ଆମେ ଆଜି ବୁଲିବା ପାଇଁ ଯିବା। ତ ଆମେ ଯିବୁ, ଶୁଭଙ୍କର ଆଉ ଚନ୍ଦ୍ରକାନ୍ତ ଆସିଛୁ। ତ ଏବେ ଅଛି ଆମେ ଆମର ସୁବର୍ଣ୍ଣରେଖା ନଦୀ ପାଖରେ। ତ ଏବେ ତ ଡଙ୍ଗା ଫାଷ୍ଟ ଖିଅ ତ ପଳେଇ ଯାଇଛି, ସେକେଣ୍ଡ ଖିଅ ବେଳକୁ ଆମେ ଯିବା। ତ ଆସିଲେ ଆମେ ଡଙ୍ଗା ଆସିଲେ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ବ୍ଲଗରେ ବନେଇ ରୁହନ୍ତୁ। ଯଦି ବ୍ଲଗ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ମୁଁ ଆସିଲେ, ଡଙ୍ଗା ଆସିଲେ ଆପଣଙ୍କୁ ଦେଖେଇବି। ତ ଏଇଠି ଆମ ଡଙ୍ଗା ବି ପହଞ୍ଚି ଯାଇଛି, ଆମେ ତ ଚାଲିଛୁ। ତ ସମସ୍ତେ ବି ଆସୁଛନ୍ତି, ଡଙ୍ଗାରେ ଓହ୍ଲାଉଛନ୍ତି ଆଉ ମାନେ ଯିବେ ଏବେ। ତ ପହଞ୍ଚି ଯାଇଛି। ଏବେ ତ ଆମେ ଅଛେ ନଦୀ ପାଖରେ ଅଛେ। ତ ଆଗରେ ତ ଆମ ଦୁଇ ଜଣ ସାଙ୍ଗ ଚାଲିଛି। ତ ଦେଖିବା ଅଛି, ତ ଏ ପାଖରେ ରହୁଛି ଚନ୍ଦ୍ରକାନ୍ତ, ଶୁଭଙ୍କର। ତ ଚାଲିଛନ୍ତି, ଆଗରେ ଅଛି ଡଙ୍ଗା ଫେରି ଯାଇଛି। ତ ଏଇଟା ହେଲା ଆମର ସୁବର୍ଣ୍ଣରେଖା ନଦୀର ଭ୍ୟୁ। ତ ଦେଖିବା ଅଛି କେମିତିଆ। ତମେ ଏଇ ଡଙ୍ଗାରେ ବସି ଏବେ ପଳେଇଯିବା ଜଷ୍ଟ। ତ ଆମେ ଫାଷ୍ଟ ଆସିଥିଲୁ, କିନ୍ତୁ ଖିଆଟା ମିସ୍ ହେଲା ଆମ ଚନ୍ଦ୍ରକାନ୍ତ ଯୋଗୁରୁ। ଛାଡ଼, କିନ୍ତୁ ଭଲ ବି ହେଲା, ଯାହା ହେଇଛି ଭଲ ହେଇଛି। କିଛି ଭଲ ପାଇଁ ହୁଏ, କିଛି ଖରାପ ପାଇଁ ହୁଏ। ତ ମୋ ପାଇଁ ଖରାପ ହୁଏ, ଏଙ୍କ ପାଇଁ ଦି ଜଣ ଭଲ। ତ ଯାହା ହଉ ପଛେ। ତ ଏଇଟା ହେଲା ଆମ ଡଙ୍ଗା। ଆମକୁ ଏଇ ନେପାଳୀ ଆମକୁ ଛାଡ଼ିକି ପଳେଇଥିଲେ, ମାନେ 40 40 କହିକି 4 ମିନିଟ୍ ଆଗୁଆ ଛାଡ଼ିଦେଲେ। 4 ମିନିଟ୍ ଆମେ ଏତେବେଳେ କରିଥାନ୍ତେ। ତ ନେପାଳୀ ଛାଡ଼ିଦେଲେ, ସେ ଯାଉ। ତ ଏବେ ପହଞ୍ଚି ଯାଇଛି, ତ ଆମେ ପଳେଇ ଯିବା। ତ ଗଲେ ଡଙ୍ଗାରେ ବସିବା। ନୌକାରେ ଏବେ ଉଠି ଯାଉଛି। ତ ସାଙ୍ଗମାନେ ତ ଆଗରେ ବସିଛି। ତ ଏବେ ଜଷ୍ଟ ପଳେଇ ଯିବା। ତ ସେ ପାଖକୁ ପହଞ୍ଚିବା ହେଲା 10-15 ମିନିଟ୍ ଏବେ ଲାଗିବ। ତ ଏଇଟା ହେଲା ଆମର ଇଏ। ତ ଏଇଟା ହେଲା ଆମର ନୌକା ଭିତରେ ପଳେଇ ଆସିଛି ଜଷ୍ଟ। ତ ଏଇଟା ହେଲା ଆମର ସୁବର୍ଣ୍ଣରେଖା ନଦୀ। ପୁରା ବହୁତ ଥର ବି ଆସିଛି, ଦେଖିଥିବେ ପୁରା ଭିଡ଼ିଓ ପୁରା। ତ ସେ ସାଇଡକୁ ପହଞ୍ଚେ ମୁଁ ଦେଖେଇବି। ତ ଏବେ ଅଛି ଆମ ନଦୀ ଭିତରେ ଅଛି, ତ ସେ ସାଇଡକୁ କ୍ରସ୍ ହେଲା ମୁଁ। ଏଠି ଏବେ ପୁରା ଦେଖିପାରୁଥିବେ, ପୁରା ନଦୀ ଭିତରେ ନୌକା ଚାଲିଛି। ତ ଦେଖିପାରୁଥିବେ, ପୁରା ମିଡିଲରେ ଚାଲିଛି। ପୁରା ଦେଖିପାରୁଥିବେ, ପୁରା ଭ୍ୟୁଟା କେମିତି ହେଇଛି, ପୁରା ମସ୍ତ ଭ୍ୟୁ ହେଇଛି। ସୁବର୍ଣ୍ଣରେଖା ନଦୀ ପୁରା ଏଇଟା ହେଲା ମାନେ ଯୋଉଠି ମିଳନ ହେଇଛି ଆମର ବଙ୍ଗୋପସାଗର ଆଉ ସୁବର୍ଣ୍ଣରେଖା ନଦୀ, ପୁରା ମୁହାଣ ପାଖରେ ଏଇଟା ଭ୍ୟୁଟା। ତ ଏଇଟା ପାହାରି ପଡ଼ିଲେ ଆମକୁ ମନ୍ଦିର ଦେଖାଯାଉଛି ସାମ୍ନା ପଟେ, ଭୁଷଣ୍ଡେଶ୍ୱର ମନ୍ଦିର। ତ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ପହଞ୍ଚି ଯାଇଛୁ, ଘାଟ ବାହାରି ପଡୁଛୁ, ମାନେ ଘାଟ ଅଛି, ଏବେ ଜଷ୍ଟ ଓହ୍ଲେଇବା। ତ ବିନା ଇଏରେ ସବୁ ଡେଇଁ ପଡୁଛନ୍ତି। ଆମେ ଓହ୍ଲେଇ ପଡିବା ଏବେ ଜଷ୍ଟ ସମସ୍ତେ। ତ ଆଗେ ଶୁଭଙ୍କର ଠେଇଁ ପଡ଼ିଲେ, ତ ଆମେ ବି ଢେଇଁ ପଡ଼ିଲେ। ତ ନେପାଳ ଆମେ ଆସୁ ହେଲା। ତ ଆମେ ଜଷ୍ଟ ବୁଲିଲେ। ତ ଆଗକୁ ଟିକେ ଦେଖିଥିବେ। ତ ଆମେ ଆସିଲୁ ସବୁ ବୁଲିବା ପାଇଁ। ତ ଆମର ଘର ପାଖରେ, ତ ଏଠି ବୁଲିବା ପାଇଁ ତ ସୁବିଧା ଆମର। ଏବେ ପଳେଇ ଯିବା। ତ ମନ୍ଦିର ତ ଏଇଠି ପାଖରେ, 5 ମିନିଟ୍ ଯିବା ପାଇଁ ପଡିବ ଚାଲି ଚାଲି, ଦେନ୍ ପହଞ୍ଚିଯିବା। ତ ଚାଲନ୍ତୁ। ଏଠି ଆମେ ପହଞ୍ଚିଗଲୁ ଭୁଷଣ୍ଡେଶ୍ୱର ମନ୍ଦିର। ତ ଏବେ ରୋଡରେ ଅଛି, ଆଉ 2 ମିନିଟ୍ ପରେ ଆମେ ପହଞ୍ଚିଯିବା। ତ ଦେଖିପାରୁଥିବେ, ଏଇଟା ହେଲା ରୋଡ। ତ ଏଣ୍ଟ୍ରି ମାନେ ମନ୍ଦିରକୁ ଯିବା ପାଇଁ। ତ ସାଇଡରେ ସବୁ ଦୋକାନ ବି ଜାଣିପାରୁଥିବେ। ତ ଆମେ ତ ଚାଲିଛୁ। ତ ମନ୍ଦିର ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ତ ପହଞ୍ଚିଗଲେ। ତ ଏବେ ତ ଆଗରେ ଅଛି, ତ ମାନେ ମନ୍ଦିର ଆଗରେ ଅଛି ଗଡ଼ିଆ, ସେଠି ପହଞ୍ଚି ଦେଖେଇବି। ଚାଲନ୍ତୁ। ତ ଅଲରେଡି ଆମେ ପହଞ୍ଚି ଯାଇଛୁ ଶିବ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଏଟାର ମାନେ ପୁରା ଭ୍ୟୁ। ଲୋକଙ୍କର ଆଜି ସୋମବାର ବହୁତ ଭ୍ୟୁ, ମାନେ ଲୋକମାନେ ବହୁତ ଅଛନ୍ତି। ତ ଆମେ ବି ଚାଲିଛେ। ତ ଏଇଟା ସାମ୍ନା ପଟେ ଦେଖିପାରୁଥିବେ, ମାନେ ତାଙ୍କର ମନ୍ଦିର ଇଏ। ତ ଆଗ ପଟରେ ପୂଜା ବି ଚାଲିଛି। ତ ଏଇଠି ଆମେ ଆଗେ ଗୋଡ଼ ଗୋଡ଼ ଧୋଇକି ଯିବା। ତ ଚାଲନ୍ତୁ ଯିବା। ଏଇଠି ଗୋଡ଼ ଧୋଇକି ଯିବା। ତ ଏଇଠି ସବୁ ମାନେ କାଟା ବି ଚାଲିଛି, ଫଳ କାଟା ଚାଲିଛି ସେଠି। ତ ଏଠି ସାମ୍ନା ପଟେ ସମସ୍ତେ ବି ଅଛନ୍ତି। ତ ଲୋକଙ୍କର ବି ଗହଳି ବହୁତ ଅଛନ୍ତି। ତ ଆମେ ଅଛେ, ତ ମନ୍ଦିରକୁ ଯିବା। ତ ସାମ୍ନା ପଟରେ ତ ଲୋକ ମାନେ ସବୁ ବସିଛନ୍ତି। ତ ଯେତେବେଳେ ଆମେ ଯାହା ଆସିଥିଲେ, ଆମେ ଇଏରେ ଆସିଥିଲେ। ତ ଚାରି ପାଖରେ ଦେଖିଛ କେମିତିଆ ସବୁ ବସିଛନ୍ତି।
ଲଣିଆ ବାଡ଼ ଥିବ।
ସରିଲା।
ଧୋଇକି ଯିବା ସମସ୍ତେ। ତ ଏଇଠି ଅଛି, ପୋଖରୀ ପାଖରେ ଅଛି। ତ ଦେଖିପାରୁଥିବେ ଏଇଟା ସାମ୍ନା ପଟ ପୋଖରୀ। ସମସ୍ତେ ଏଇଠି ଆମର ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତ ଆଗେ ଗୋଡ଼ ହେରିକା ଧୋଇକି ତାପରେ ଯିବା। ତ ଚାଲନ୍ତୁ। ତ ଶୁଭଙ୍କର ବି ଆଗରେ ଯାଇଛି। ଏଇଠି ଆଗେ ଗୋଡ଼ ଧୋଉଛନ୍ତି ସମସ୍ତେ, ଧୋଇକି ଏଠି ପଳେଇଯିବା। ଚାଲନ୍ତୁ, ଧୋଇକି ପଳେଇଯିବା। ଆମେ ଦୀପ ନେବା ପାଇଁ ଆସିଥିଲେ, ତ ଏଇଠି ଦୀପ ଅଛି, ସେ ନେଇଛି। ତ ଦୀପ ହାତରେ ଧରିଛି। ତ ଏବେ ପଳେଇଯିବା ମନ୍ଦିର ଆମେ। ତ ଚାଲନ୍ତୁ।
ଫୁଲ ଧରିକି ନେବ।
ତ ଯିବା ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା ଏବେ। ତ ତା ସହିତ ହାତରେ ସବୁ ଜିନିଷ ଧରିଛି, ସେ ହାତରେ ଦୀପ ଧରିଛି, ସେ କନା ମାନେ ବାନ୍ଧିବା ପାଇଁ ଇଏ ରଖିଛି, ମୋ ହାତରେ ଫୁଲ ଅଛି। ତ ଭିତରେ ଗଲେ ତ ଚାଲନ୍ତୁ, ଆମେ ଏଣ୍ଟ୍ରି କରିବୁ ମାନେ ମନ୍ଦିର ଭିତରକୁ, ଭୁଷଣ୍ଡେଶ୍ୱର ମନ୍ଦିର। ତ ଦେଖ, ଏଇଟା ଏଣ୍ଟ୍ରି ରହୁଛି ସମସ୍ତଙ୍କ ପାଇଁ। ଏଇ ବାଟେ ହିଁ ଏଣ୍ଟ୍ରି ହଉଛି ଭୁଷଣ୍ଡେଶ୍ୱର ମନ୍ଦିର। ଜଣ ଜଣ କରି ପାସ୍ କରୁଛନ୍ତି। ତ ଦେଖିପାରୁଥିବେ ଏଇଠି ପୂଜା, ମାନେ ଏବେ ପୂଜା ବି ଚାଲିଛି, ସେଠି ବି ଚାଲିଛି। ତ ସାମ୍ନା ପଟରେ ହେଲେ ଆମର ଭୁଷଣ୍ଡେଶ୍ୱର ମନ୍ଦିର ଇଏ ସାମ୍ନା ପଟରେ। ଏଇଠି ଆମେ ପୁଷ୍ପାଞ୍ଜଳି ଦେଇ ସାରିଲେ ମନ୍ଦିର ଭିତରେ। ତ ଚାରି ପାଖରେ ଏଠି ପୂଜା ଦିଆ ଚାଲିଛି। ତ ଆଉ ଏଠି ପୂଜା ବି ସବୁ ପୁଷ୍ପାଞ୍ଜଳି ଦିଆ ବାହାରେ ଚାଲିଛି, ଭିତରେ ଗଲେ ଖାଲି କ୍ଷୀରଟା ଢାଳିବେ। ତ ଭିତରକୁ ଗଲେ ଏଇଟା ରହୁଛି ଏଣ୍ଟ୍ରି। ତ ଭିତରେ ସମସ୍ତେ ଯାଉଛନ୍ତି, ତ ଭିତରକୁ ଗଲେ ଜାଣିତେ ପାରିବେ। ତ ଚାଲନ୍ତୁ ଯିବା ଭିତରକୁ। ପୁରା ପରିଷ୍କାର ଦେଖାଯାଉଛି, ଲୋକଙ୍କ ପୁରା ଭିଡ ପୁରା ଚାରି ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ଲୋକଙ୍କର ପୁରା ଭିଡ ତ ଭିଡ।
ଧ୍ୟାନ କରେ।
ହରିବୋଲ ହରିବୋଲ। ତ ଚାଲନ୍ତୁ ଭିତରକୁ ଯିବା। ଆଜି ସୋମବାର ବହୁତ ଭିଡ ବି ହଉଛି ପୁରା।
ଫୁଲ ଆମେ ସେଇଆଡ଼କୁ।
ତ ଦେଖିବା ପୁରା ସାମ୍ନା ପୁରା ଭୁଷଣ୍ଡେଶ୍ୱର ମନ୍ଦିର, ଲୋକଙ୍କ ପୁରା ଫୁଲ ଭିଡ ସୋମବାରଟାରେ।
ସେବାଟେ ଘୁରି।
ଏଇପଟେ ଘୁରିକି ସେ ମାନେ ଭୁଷଣ୍ଡେଶ୍ୱର ମନ୍ଦିର ଭିତରେ ଠାକୁରଙ୍କ ପାଖରେ ଅଛି। ସବୁଥିରେ ଭିଡ ତ ଯାଇହୁଏନି, ଆଜି ଆସିছে ପୁରା ଭିତରେ ଭିତରେ ଅଛି। ତ ଏଠି ଭିତରେ ପୂଜା ସାରିକି ଆମେ ତ ଦେଖିପାରୁଥିବେ ଏଇଟା ପୁରା ପାଖରେ ସେ ମାନେ ଭୁଷଣ୍ଡେଶ୍ୱର ମନ୍ଦିରଙ୍କ ମୂର୍ତ୍ତି। ତ ଦେଖିବା ଲିଙ୍ଗଟା, ତ ସମସ୍ତେ ପୂଜା କରୁଛନ୍ତି। ଆଉ ତ ମଙ୍କଟା ଭିତରେ ପୁରା ଅଛନ୍ତି ପୁରା ଫୁଲ। ତ ମାନେ ଏଇଟା ପୂଜା କରି ପଳେଇଯିବା। ତ ଏଇଠି ଶିବଙ୍କର ଦର୍ଶନ କରି ପଳେଇଯିବା। ଚାଲନ୍ତୁ, ପୂଜା ସାରିଗଲେ ବାକି କଥା ହବା। ପ୍ରାର୍ଥନା ସରିଯାଇଛି, ତ ଏବେ ବୁଲାବୁଲିବା, ମାନେ ଚାରିପାଖେ ବୁଲିବା, ତାପରେ ପଳେଇଯିବା। ତ ଏଇଠି ରହୁଛି ଆମ ଭୁଷଣ୍ଡେଶ୍ୱର ମନ୍ଦିର ପାଖରେ ଭିତରେ ରହୁଛି। ସବୁଥର ଭିତରେ ଏଣ୍ଟ୍ରି ହୁଏନି, ତ ଆଜି ତ ଏଣ୍ଟ୍ରି ହେଇଛି। ଚାଲନ୍ତୁ ଦେଖୁଛି। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ତ ଦେଖିପାରୁଥିବେ ଜଣେ ମାନେ ଦାନ କରୁଛନ୍ତି ଗୋଟେ ମାଳ, ଅର୍କ ଫୁଲର ମାଳ, କେତେ ବଡ ମାଳଟା ତ ଭିତରକୁ ଦିଆହବ। ତ ପୁରା ଦେଖିପାରୁଥିବେ ଲୋକଙ୍କର ଭର୍ତ୍ତି ସୋମବାରଟାରେ। ତ ଅର୍କ ଫୁଲର ମାଳ ଦିଆ ଚାଲିଛି କେମିତି। ତ ଆମେ ଏଠି ବୁଲି ବୁଲାକି ତ ପଳେଇ ଯିବା ପୁରା ବହୁତ। ଚାଲ। ତ ଦେଖିପାରୁଥିବେ ପୁରା ସେଠି ପୁରା ଭିତରେ ଉପର କରିକି ଦିଆହଉଛି ପୁରା ମାଳଟା। ତ ଚାଲନ୍ତୁ ପଳେଇ ଯିବା। ତ ପୁରା ତ ଏବେ ଆମେ ବାହାରି ପଡ଼ିଯିବା। ତ ଦେଖ ପୁରା ପୂଜା ଚାଲିଛି ଭଲରେ। ଏମିତି ଫାଙ୍କାରେ ଆସିବେ, ଫାଙ୍କାରେ ବୁଲି ପାରିବେ ପୁରା ଭଲରେ। କିନ୍ତୁ ଭିଡ଼ ଗହଳି ଦିନ କେମିତି ବୁଲି ମାନେ ବୁଲି ହୁଏନି କି ଦେଖେଇ ହୁଏନି। ତ ଆଜି ଭିତରେ ଆସିଥିଲେ ଦେଖିବେ। ତ ଆମେ ପଳେଇ ଯିବାରୁ। ପୂଜା ଅର୍ଚ୍ଚନା ସାରି ଦେଇଛୁ, ଆମେ ପଳେଇ ଯିବା ପୁରା ଜଷ୍ଟ। ତ ଏଠି ସାମ୍ନା ପଟେ ଅଛନ୍ତି, ଏଠି କାମ ବି ଚାଲିଛି ପୁରା। ଜାଣିଛୁ, ପ୍ରାର୍ଥନା ସାରି ସାରିଲା ପରେ ଆମେ ଉପରେ ପଟରେ ଅଛୁ। ତ ଉପରେ ପଟେ ଦେଖିପାରୁଛୁ ତାଙ୍କ ଭ୍ୟୁ। ତ ଭିତରେ ତ କିଛି ଅଳ୍ପ ଦେଖାଯାଉଛି। ତ ଏ ସାଇଡରେ ରହୁଛି ଆମ ବ୍ରତ ବାନ୍ଧା ଚାଲିଛି। ତ ଏଠି ଉପର ସାଇଡରେ ବି କ୍ଷୀର ବି ଢଳାଯାଏ। ମାନେ ସବୁ ସିଷ୍ଟମ ରହିଛି, ଚାରି ପାଖ ଚାରିଟା ସାଇଡ ରହୁଛି। ତ ସେ ସବୁ ସାଇଡରେ ମାନେ କ୍ଷୀର ବି ଢଳା ଚାଲିଛି, ମାନେ ସବୁ ଟାଇପ୍ ଅଛି। ତ ଆଜି ଆମେ ମାନେ ଏବେ ତ ପୂଜା ସାରି ସାରିଛୁ, ଆମେ ଆସିଥିଲୁ ତ ପୂଜା ସାରି ସାରିଛୁ। ତ ଆମ ଶୁଭଙ୍କର ତ ବ୍ରତ ବାନ୍ଧୁଛି। ତ ଦେଖିପାରୁଥିବେ ବ୍ରତ ବାନ୍ଧୁଛି ସିଏ, ଯେ ମନସ୍କାମନା ତାଙ୍କ ପୂରଣ ପାଇଁ ସେ ବ୍ରତ ବାନ୍ଧୁଛି। ତ ମୁଁ ବି ଏଇଠି ଅଛି, ସେ ବାନ୍ଧୁଛି। ତ ବୁଲାବୁଲି ସାରିବା, ତାପରେ ବୁଲାବୁଲି ସାରିକି ପଳେଇଯିବା ଆମେ ଏବେ ଜଷ୍ଟ। ତ ଏଇଠି ନନା ବି ଅଛନ୍ତି, ନନା ବି ଏଇଠି ପୂଜା ବି କରୁଛନ୍ତି ବରଗଛ ତଳେ। ବୁଲାବୁଲି ସରିଯାଇଛି। ତ ସବୁ ବୁଲାବୁଲି କଲା ପରେ ଆମେ ତ ମାନେ ପଳେଇ ଯିବା। ତ ଦେଖଉଛି ମୁଁ ଏଇଟା ମାନେ ଭିଡ଼, ଆଗ ଥର ତ ଭିଡ଼ ସମୟରେ ତ ଆସିଥିଲି, ତ ଦେଖି ପାରିନଥିଲି। ତ ଏବେ ଦେଖୁଛି ପୁରା ଫାଙ୍କା ଟାଇମରେ କେମିତି କିସ ହେଇଛି ଆମ ଭୁଷଣ୍ଡେଶ୍ୱର ମନ୍ଦିର ଚାରିପାଖରେ। ତ ଆଗ ତ ପୁରା ଫାଷ୍ଟ ଯେତେବେଳେ ଆସିଲେ ଏଗୁଡ଼ା ସବୁ ଡେକୋରେସନ ଫୁଲ ଗଛ ଥିଲା, ତ ଏବେ ନାହିଁ ସେତେ। ତ ଦେଖନ୍ତୁ, ଏଇଟା ହେଲା ଭୁଷଣ୍ଡେଶ୍ୱର ଚାରିପାଖରେ ପୁରା ଭ୍ୟୁ, ଲୋକଙ୍କ ଭ୍ୟୁ ପୁରା ଦେଖନ୍ତୁ। ଏଇଟା ଚାରିପାଖରେ ଏଇଠି ଗୋଟେ ଶିବ ଆଉ ପାର୍ବତୀଙ୍କ ମୂର୍ତ୍ତି ଅଛି। ତ ଏଇ ସାଇଡରେ ପୁରା ମାନେ ଗଛରେ ପୁରା ଭର୍ତ୍ତି ଥିଲା, ଏବେ ସେମିତି କିଛି ନାହିଁ। ତ ଚାଲନ୍ତୁ, ଏଇ ସାଇଡରେ ହିଁ ଫୁଲ ହିଁ ଅଛି। ଦେଖନ୍ତୁ, ଏ ଫୁଲ ବଗିଚା ଟିକେ ଅଛି। ତ ଆଗଥର ଥିଲା, ଏ ସାଇଡରେ ନାହିଁ ସେମିତିକା। ତ ଏଇଟା ପୁରା ମାନେ ଭୁଷଣ୍ଡେଶ୍ୱର ମନ୍ଦିର ମାନେ ଚାରି ପାଖର ଭ୍ୟୁ ଏଇଟା।
ତୁମେ ଯେ ମହାଦେବ
ଦେଖିପାରୁଥିବେ ପୁରା ଫୁଲ।
ମହାଜାଗର ମହାଦୀପ।
ତ ଏଇଟା ସାମ୍ନା ପଟରେ ରହୁଛି ଆମର ବାବା ଭୁଷଣ୍ଡେଶ୍ୱର ମନ୍ଦିର। ତ ତୁ ଦେଖିପାରୁଥିବେ ପୁରା। ତ ସେ ସାଇଡରେ ତ ପୂଜା ଅର୍ଚ୍ଚନା ଚାଲିଛି। ତ ଏଟା ବାଉଣ୍ଡ୍ରି ବି ତ ଆମେ ଅଛେ ବାଉଣ୍ଡ୍ରି ଭିତରେ ପୁରା। ତ ଦେଖିପାରୁଥିବେ ପୁରା ଶିବ ମନ୍ଦିର ପୁରା ଭ୍ୟୁ, ଲୋକ ପୂଜା ଅର୍ଚ୍ଚନା ତ କରୁଛନ୍ତି। ଦେଖିବାକୁ ପୁରା ଫୁଲ ପୂଜା ବି ଚାଲିଛି, ଆମେ ତ ପଳେଇଯିବା। ତମର କେତେ ସରିଯାଇଛି ପୂଜା ସାରିକି ଆମେ ମନ୍ଦିର ବାହାରେ ମାନେ ମନ୍ଦିର ଭିତରୁ ଆମେ ବାହାରି ପଳେଇ ଆସିଛୁ। ତ ଏବେ ପଳେଇଯିବା, ତ ଆମ ଡଙ୍ଗା ପାଖକୁ ପଳେଇଯିବା, କାହିଁକିନା ଆମ ବାଟ ପଳେଇଗଲେ ଆମେ ଯାଇପାରିବାନି। ତ ଚାଲନ୍ତୁ ଏବେ ସେଠି ପଳେଇଯିବା। ତ ଆମ ପଛରେ ତ ଆମ ତିନି ଜଣ ତ ଅଛି, ତ ପଳେଇଯିବା। ତ ପଳେଇଯିବା ସହିତ ତ ଦେଖଉଛି, ତ ମାନେ ଭୁଷଣ୍ଡେଶ୍ୱର ମନ୍ଦିର ଚାରି ପାଖର ଭ୍ୟୁଟା ମୁଁ ଦେଖଉଛି। ତ ଦେଖନ୍ତୁ, ସେଇଟା ରହୁଛି ମନ୍ଦିର, ତ ନେତ ତ ଦେଖାଯାଉଛି। ତ ତା ଭିତରେ ପୂଜା ଅର୍ଚ୍ଚନା ତ ଚାଲିଛି। ତ ଆଉ ସାଥେ ତ ଏ ସାଇଡରେ ସବୁ ତ ଦୋକାନ ଫୋକାନ ବି ଅଛି ବହୁତ। ତ ଚାଲିଯିବା ଏବେ ଫୁଲ ଆମେ ପଳେଇଯିବା। ଶୁଭଙ୍କର ଆସିବେ। ତ ଏବେ ଆମେ ଜଷ୍ଟ ବାହାରି ପଡୁଛୁ, ପଳେଇଯିବା। ତ ଏଇ ସାଇଡ ପୁରା ଲୋକଙ୍କର ପୁରା ଭିଡ଼ ବି ଭିଡ଼ ଥିଲା। ତ ଆଗ ଥରକୁ ହବ ତ ଆସିପାରେ।
11ଟା ବେଳକୁ କାଟିଛି, ତାହେଲେ ଆଇସ୍କ୍ରିମ୍ ଖାଇବା ଚାଲ।
ଚାଲନ୍ତୁ ଯିବା, ଆମେ ବୁଲିବା। ତ ଏଠି କିଛି ଖାଇ ଖାଇକି ତ ଯିବା ନିହାତି। ଆମେ ତ ଭୁଷଣ୍ଡେଶ୍ୱର ମନ୍ଦିର ବୁଲି ସାରିଛେ, ତ ଏବେ ଆମେ ପଳେଇ ଯିବା। ତ ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ତ ଆମେ ତିନି ଜଣ, ସିଏ ଆମ ତା ଚାରି ଛୁଆ ପାଇଁ ଗୋଟେ କାର ଆଣିଛି। କାର ଭାଇ, କାରଟା ଦେଖା। ଇଂଲିଶ କାର। ଏଇନ ତିନି ଜଣ ବଇବା, ଆହୁରି ଏକ୍ସଟ୍ରା ଜଣ ଆହୁରି ଆଇନେ ବସେଇବା, ସେ ବୁଲିବା। ତ ଏବେ ଆମେ ତ ଚାଲିଛେ ରାସ୍ତାର। ତ ଏଇଟା ହେଲା ଭୁଷଣ୍ଡେଶ୍ୱର ରାସ୍ତାର ମାନେ ରାସ୍ତାଟା।
ଭାଇ, କି ଜଳ ଏଟା?
ସିନାନ ପାଣି। ତ ସିନାନ ପାଣି ଆଣିଛେ।
ଜଳ।
ତ ଆମେ ଏବେ ପଳେଇ ଏବେ ଚାଲିଛେ ତ ରାସ୍ତାରେ, ଘାଟ ପାଖକୁ ମାନେ ଆମକୁ ଦେଖିବା। ତ ଆଜିକା ପାଇଁ ମୁଁ ବ୍ଲଗ ଶେଷ କରୁଛି।
ପୁଣି କାଲି ଏକ ବ୍ଲଗରେ ଦେଖାହବ। ତ ରହିଲି, ଜୟ ଜଗନ୍ନାଥ। ଆଉ ମା ମୁକ୍ତେଶ୍ୱର କି ଧ୍ୟାନ କରି ରହିଲେ।